ସଂସ୍କୃତି ଓ ପର୍ଯ୍ୟଟନ। ଭାରତ ମୁକ୍ତି ସଂଗ୍ରାମରେ ପ୍ରାଣବଳି ଦେଇଥିବା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆର ରଘୁ ମକର କେଳୁଙ୍କ 69ତମ ଶହୀଦ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶହୀଦମାନଙ୍କୁ ମନେ ରଖିବା ପାଇଁ ତୁଡ଼ିଗଡ଼ିଆକୁ ରକ୍ତତୀର୍ଥ ବୋଲି ଘୋଷଣା କରାଯାଇଛି। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ରକ୍ତତୀର୍ଥ ତୁଡ଼ିଗଡ଼ିଆକୁ ଗୌରବାନ୍ୱିତ କରିବା ପାଇଁ ସବୁ ଦିଗରୁ ଉଦ୍ୟମ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ସକାଳ 9 ଘଟିକା ସମୟରେ ମନ୍ତ୍ରୀ ପତାକା ଉତ୍ତୋଳନ କରିଥିଲେ ଏବଂ ଏହା ସହ ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହଲା ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।